ହାଏ ଫ୍ରେଣ୍ଡସ୍, ନମସ୍କାରମ, బాగున్నారా? ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ କୌଣସି ଗ୍ରୋସରୀ ସପ୍କୁ ଗଲେ କୌଣସି ଜିନିଷ ଆମକୁ ଦରକାର ଥିଲେ କିପରି ମାଗିବା, କୌଣସି ଜିନିଷ ଅଛି କି ନା ନାହିଁ କିପରି କହିବା, ବା ଏଇଟା ଦିଅନ୍ତୁ ସେଇଟା ଦିଅନ୍ତୁ କିପରି ଆମେ ମାଗିବା ତାହା ମଧ୍ୟ ଶିଖିଲେ। ତାହା ସହିତ କିଛି ଗ୍ରୋସରୀ ଆଇଟମ୍ସର ନେମ୍ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁ ଭାଷାରେ କହିବା ତାହା ମଧ୍ୟ ଶିଖିଲେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ ଆମେ ପୁଣି କିଛି ନ୍ୟୁ ଗ୍ରୋସରୀ ଆଇଟମ୍ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁ ଭାଷାରେ କହିବା ତାହା ଶିଖିବା। ତା ସହିତ ଆମକୁ ଯଦି 10 ଟଙ୍କାର ଚେଞ୍ଜ ଦରକାର ଥିବ କିମ୍ବା ଦୋକାନୀର କୌଣସି ଜିନିଷ ଭଲ ନଥିବ, ସିଏ ଆମକୁ ବାଧ୍ୟ କରିକି ଦେଉଥିବ ଆଉ ଆମେ ଯଦି ମନା କରିବା, ତାହେଲେ ଏଇ ସେଣ୍ଟେନ୍ସ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁରେ କହିବା ତାହା ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗ୍ରୋସରୀ ଆଇଟମ୍ସ ତାକୁ ଆମେ ତେଲୁଗୁରେ କହିବା କିରାନା ବସ୍ତୁବୁଲୁ, କିରାନା ବସ୍ତୁବୁଲୁ। ତାହେଲେ ଯଦି ଏବେ ଆମେ କୌଣସି ଗ୍ରୋସରୀ ସପ୍କୁ ଯିବା, ଯଦି ଦୋକାନୀ ପାଖରେ କୌଣସି ସାମାନ ଭଲ ନଥିବ, ତାହେଲେ ସିଏ ଆମକୁ ବାଧ୍ୟ କରନ୍ତି ନା ଯେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଚାଉଳର, ଆପଣ ଚାଉଳ ଜାଗାରେ ଅନ୍ୟ ଯେକୌଣସି ଆଇଟମ୍ସ କହିପାରିବେ। ତାହେଲେ ଯଦି ଚାଉଳ ଭଲ ନଥିବ, ତାହେଲେ ଦୋକାନଟି କହେ ନା ଯେ ଏଇଟା ଭଲ ଚାଉଳ ନିଅନ୍ତୁ। ତାହେଲେ ସେ ତାକୁ ତେଲୁଗୁରେ କହିବେ କିପରି? ఇది మంచి బియ్యము తీసుకోండి। ఇది ମାନେ ଏଇଟା, మంచి బియ్యము ମାନେ ଭଲ ଚାଉଳ, తీసుకోండి ମାନେ ନିଅନ୍ତୁ। ଯଦି ଆମେ କହିବା ଯେ ନା, ଏଇଟା ଭଲ ଚାଉଳ ନୁହଁ, ମୁଁ ନେବିନି, ବା ଏଇ ଚାଉଳ ଭଲ ନାହିଁ, ମୁଁ ନେବିନି, ତାହେଲେ ତାକୁ ଆମେ ତେଲୁଗୁରେ କହିବା, ତେଲୁଗୁରେ ମନା କରିବା କିପରି? ఈ బియ్యము మంచిది కాదు, నేను తీసుకోను। ఈ బియ్యము ମାନେ ଏ ଚାଉଳ, మంచిది కాదు ମାନେ ଭଲ ନାହିଁ, నేను ମାନେ ମୁଁ, తీసుకోను ମାନେ ନେବି ନାହିଁ। ଓକେ ଫ୍ରେଣ୍ଡସ୍, ମୁଁ ଏଠି ସେଣ୍ଟେନ୍ସ ଗୁଡ଼ିକୁ ଓଡ଼ିଆରେ କ'ଣ କହନ୍ତି ଲେଖିନି, କିନ୍ତୁ ତା ମୁଁ ଆପଣଙ୍କୁ ଟେଷ୍ଟରେ ପୁରା ଏକ୍ସପ୍ଲେନ୍ କରିକି ଲେଖିକି ଦେଇଦେବି, ଠିକ୍ ଅଛି? ମୁଁ ଯେଉଁଭଳି ଭାବେ ଉଚ୍ଚାରଣ କରି ପ୍ରୋନାଉନ୍ କରି ଆପଣଙ୍କୁ ବୁଝାଉଛି ତା ଆପଣ ବୁଝିକି ନିଅନ୍ତୁ, କାହିଁକିନା ଯେକୌଣସି ଲାଙ୍ଗୁଏଜରେ ବି ପ୍ରୋନାଉନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହଁ ନା? ଆଜିର ଆମର ଫାର୍ଷ୍ଟ ଆଇଟମ୍ ହେଉଛି ନଡ଼ିଆ। ନଡ଼ିଆକୁ ତେଲୁଗୁରେ କହିବା కొబ్బరికాయ, కొబ్బరికాయ, కొబ్బరికాయ ମାନେ ନଡ଼ିଆ। ଦେନ୍ ତେନ୍ତୁଳି, ତେନ୍ତୁଳିକୁ କହିବା చింతపండు, చింతపండు ମାନେ ତେନ୍ତୁଳି। ତାପରେ ହେଉଛି ଆଚାର। ଆଚାରକୁ କେହି କେହି ఊరగాయ ବା ଅରଗାయ ବୋଲି ମଧ୍ୟ କହନ୍ତି। ఊరగాయ, ఊరగాయ ବା ଅରଗାయ, ଅରଗାయ ମାନେ ଆଚାର। ତାପରେ ହେଉଛି ପାମ୍ପଡ଼। ପାମ୍ପଡ଼କୁ ତେଲୁଗୁରେ କୁହାଯାଏ ଅପଡ଼ାଲୁ, ଅପଡ଼ାଲୁ ମାନେ ପାମ୍ପଡ଼। ଫ୍ରେଣ୍ଡସ୍, ଏବେ ଯଦି ସପ୍ରେ କୌଣସି ସାମାନ ନଥିବ କିନ୍ତୁ ଆମକୁ ସେଇଟା ଅର୍ଜେଣ୍ଟରେ ଦରକାର ହେଇଥିବ, ତାହେଲେ ଆମେ ସେଠି କୋଶ୍ଚିନ୍ସ କରୁନା ଯେ କେବେ ଆସିବ, ତାହେଲେ ତାକୁ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା। ఎప్పుడు వస్తుంది? ఎప్పుడు ମାନେ କେବେ, వస్తుంది ମାନେ ଆସିବ। ଯଦି ସପକିପରଟି ଆପଣଙ୍କୁ ଆନ୍ସର ୱାଇଜ୍ କହିବ ଯେ କାଲି ଆସିବ ବା 2 ଦିନ ପରେ ଆସିବ, ତାହେଲେ ସିଏ ତାକୁ ଆପଣଙ୍କୁ ତେଲୁଗୁରେ କହିବ, ହଁ ନା? କିପରି? రేపు వస్తుంది, ନାଇଁ ଯଦି రెండు రోజులు తర్వాత వస్తుంది। రేపు ମାନେ କାଲି, వస్తుంది ମାନେ ଆସିବ, రెండు రోజులు ନାଇଁ ଯଦି କହିବ రెండు రోజులు ମାନେ 2 ଦିନ, తర్వాత, తర్వాత ମାନେ ପରେ, ଏଗେନ୍ వస్తుంది ମାନେ ଆସିବ, ଠିକ୍ ଅଛି? ତାପରେ ଆଇଟମ୍ ହେଉଛି ଭୁଇଁଚଣା। ଭୁଇଁଚଣାକୁ ତେଲୁଗୁରେ କୁହାଯାଏ వేరుశనగ ପప్పు, వేరుశనగ ପప్పు। ସେହିପରି ବାଦାମ ମାନେ ବଡ଼ ବାଦାମ ବା ଆମଣ୍ଡ, ଠିକ୍ ଅଛି? ତାହେଲେ ତାକୁ ଆମେ ତେଲୁଗୁରେ କହିବା ବାଦାମ ପప్పు, ବାଦାମ ପప్పు। ଦେନ୍ ଗୁଡ଼। ଗୁଡ଼କୁ କେହି କେହି ବେଲ୍ଲମ କହନ୍ତି ତ ଆଉ କେହି କେହି ବେଲ୍ଲମୁ, ବେଲ୍ଲମ ବା ବେଲ୍ଲମୁ, ଠିକ୍ ଅଛି? ଦେନ୍ ଚିନି। ଚିନିକୁ କହିବା ପଞ୍ଚଦାରା, ପଞ୍ଚଦାରା। ଓକେ, ତାହେଲେ ତାପର ଆଇଟମ୍ ହେଉଛି ହଳଦୀ। ହଳଦୀକୁ କହିବା ପାସୁପୁ, ପାସୁପୁ, ଠିକ୍ ଅଛି? ଦେନ୍ ସୋରିଷ। ସୋରିଷକୁ କୁହାଯାଏ ଆୱାଲୁ, ଆୱାଲୁ ମାନେ ସୋରିଷ। ନେକ୍ସଟ ଜିରା। ଜିରାକୁ କୁହାଯାଏ ଜିଲକାରା, ଜିଲକାରା। ଦେନ୍ ଧନିଆ। ଧନିଆକୁ କହିବା ଧନିଆଲୁ, ଧନିଆଲୁ। ତାପରେ ରାଶି। ରାଶିକୁ କହିବା ନୁବୁଲୁ, ନୁବୁଲୁ। ଦେନ୍ ଗୋଲମରିଚ। ଗୋଲମରିଚକୁ ତେଲୁଗୁରେ କୁହାଯାଏ ମିରିଆଲୁ। ମିରିଆଲୁ ମାନେ ଗୋଲମରିଚ। ଦେନ୍ ମେଥି। ମେଥିକୁ ମେନ୍ତଲୁ। ମେନ୍ତଲୁ ମାନେ ମେଥି। ଓକେ ଫ୍ରେଣ୍ଡସ୍, ଏବେ ଯଦି ଆମେ ସବୁଗୁଡ଼ା ସାମାନ କିଣିଦେବା ଦୋକାନରେ, ଏଣ୍ଡ ଆମେ କହୁନା ଯେ ବିଲ୍ କେତେ ହେଲା ବା ବିଲ୍ ଦିଅନ୍ତୁ, ତାହେଲେ ତାକୁ ଆମେ ତେଲୁଗୁରେ କହିବା କିପରି? ବିଲ୍ ଇଆଣ୍ଡି ବା ଆଉ କେହି କେହି କହନ୍ତି ବିଲ୍ ଇୱଣ୍ଡି। ବିଲ୍ ଇଆଣ୍ଡି ବା ଇୱଣ୍ଡି ମାନେ ଦିଅନ୍ତୁ। ଯଦି କହିବେ ଆପଣ ଦେ ବା ଦିଅ, ତ ସେଠି ତେଲୁଗୁରେ କୁହାଯାଏ ଇଉ ବା ଇ ବୋଲି ମଧ୍ୟ ଖାଲି କହନ୍ତି। ଠିକ୍ ଅଛି, ଇ ବା ଇଉ। ଓକେ, ତାପରେ ନେକ୍ସଟ ହେଉଛି ଆଇଟମ୍ ଆମର ଜାବିତ୍ରୀ। ଜାବିତ୍ରୀକୁ ତେଲୁଗୁରେ କହିବା ଜାପାତ୍ରୀ। ଜାପାତ୍ରୀ ମାନେ ଜାବିତ୍ରୀ। ଦେନ୍ ଜାଇଫଳ। ଜାଇଫଳକୁ କୁହାଯାଏ ଜାଜିକାୟା। ଜାଜିକାୟା। ତାପରେ କଳା ଜିରା। କଳା ଜିରାକୁ ନାଲା ଜିଲକରା। ନାଲା ଜିଲକରା କାହିଁକି ନା ନାଲା ମାନେ କଳା, ଜିଲକରା ମାନେ ଜିରା। ଏବେ ଆପଣ ବୁଝିଲେ ନା? ସେହିପରି ଦେନ୍ ତେଜପତ୍ର। ତେଜପତ୍ରକୁ କୁହାଯାଏ ପଲଉଆକୁ। ପଲଉଆକୁ। ନେକ୍ସଟ ଡାଲଚିନି। ଡାଲଚିନି କହିବା ଡାଲଚିନି ଚେକ୍କା। ଡାଲଚିନି ଚେକ୍କା। ଚେକ୍କା କ'ଣ ପାଇଁ ନା ସେଇଟା ଗୋଟେ କାଠି ପରିଆ ହୋଇଥାଏ ନା, ସେଥିପାଇଁ ବୋଲି ସେଇଟା ଚେକ୍କା ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ଲବଙ୍ଗ। ଲବଙ୍ଗକୁ ସେମ୍ ଲବଙ୍ଗାଲୁ। ଲବଙ୍ଗାଲୁ। ତାପରେ ହେଉଛି କାଜୁ। କାଜୁକୁ କହିବା ଜିଡ଼ିପପ୍ପୁ। ଜିଡ଼ିପପ୍ପୁ ମାନେ କାଜୁ। ଫ୍ରେଣ୍ଡସ୍, ଏବେ ସପ୍ରେ ଆମେ ସବୁଗୁଡ଼ା ସାମାନ କିଣି ସାରିଲା ପରେ ପଚାରୁନା ଯେ ଟୋଟାଲ୍ କେତେ ହେଲା ବା ସବୁଯାକ କେତେ ହେଲା, ତାହେଲେ ତାକୁ ଆମେ ତେଲୁଗୁରେ ପଚାରିବା କିପରି? మొత్తం ఎంత అయింది? మొత్తం ఎంత అయింది? మొత్తం ମାନେ ଟୋଟାଲ ବା ସବୁଯାକ, ఎంత ମାନେ କେତେ। କିଏ କହନ୍ତି ଏଇନ୍ଦି, ଆଉ କେହି କହନ୍ତି ଆଇନ୍ଦି, ଯାହାର ମିନିଂ ହେଉଛି କି କେତେ ହେଲା ହେଲା। ଠିକ୍ ଅଛି। ତାହେଲେ ଏବେ ଆମେ ବିଲ୍ କେତେ ହେଲା ପଚାରିଲେ, ଯଦି ଆମେ ବିଲ୍ଟା ପେ କରିଦେବା, ତାହେଲେ ଯଦି ସିଏ ଆମକୁ 100 ଟଙ୍କା, 200 ଟଙ୍କା ଏପରି ନୋଟ୍ ଦେଲେ ବା 50 ଟଙ୍କା ନୋଟ୍ ଦେଲେ, କିନ୍ତୁ ଆମକୁ ଯଦି ଚେଞ୍ଜ ଦରକାର ଥିବ, ତାହେଲେ ଆମକୁ ଯଦି 10 ଟଙ୍କାର ଚେଞ୍ଜ ଦରକାର ହେଲା, ତାହେଲେ ଆମେ କହୁନା ଯେ 10 ଟଙ୍କାର ଚେଞ୍ଜ ଦିଅନ୍ତୁ ବା ଖୁଚୁରା ଦିଅନ୍ତୁ। ତାହେଲେ ତାକୁ ଆମେ ତେଲୁଗୁରେ ମାଗିବା କିପରି? 10 రూపాయలది చిల్లర ఇయ్యండి. 10 రూపాయలది చిల్లర ఇవ్వండి. 10 రూపాయలది ମାନେ 10 ଟଙ୍କାର, ଚିల్లର ମାନେ ଖୁଚୁରା, ଇଆଣ୍ଡି ବା ଇୱଣ୍ଡି ମାନେ ଦିଅନ୍ତୁ। ଯଦି କହିବେ ଦେ ବା ଦିଅ, ତ ସେଠି ତେଲୁଗୁରେ କୁହାଯାଏ ଇଉ ବା ଇ। ଠିକ୍ ଅଛି। 10 రూపాయలు ଚିల్లର ଇଆଣ୍ଡି ବା ଇ। ଫ୍ରେଣ୍ଡସ୍, ତେଲୁଗୁ ଶିଖିବା ସହଜ ଲାଗୁଛି ନା? ସହଜରେ ବୁଝି ହେଉଛି ନା? ତାହେଲେ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଆଜିର ଭିଡ଼ିଓରେ ଆମେ ପ୍ରାୟ ମ୍ୟାକ୍ସିମମ୍ ଗ୍ରୋସରୀ ଆଇଟମ୍ସର ନେମ୍ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବା, ଆଉ ତା ସହିତ ମୋଷ୍ଟ କମନ୍ ସେଣ୍ଟେନ୍ସ ଗୁଡ଼ିକୁ, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦ୍ୱାରା ଆମେ ସହଜରେ ଯେକୌଣସି ସପକିପର ସହିତ କଥାବାର୍ତ୍ତା କରିପାରିବା, ତାହା ମଧ୍ୟ ଶିଖିଲେ, ହଁ ନା? ଯଦି ଆପଣଙ୍କୁ ଏହି ଆଇଟମ୍ସ ଗୁଡ଼ିକ ବ୍ୟତୀତ କିମ୍ବା ଏହି ସେଣ୍ଟେନ୍ସ ଗୁଡ଼ିକ ବ୍ୟତୀତ ଆଉ କିଛି ନୂଆ ସେଣ୍ଟେନ୍ସ ବା ଆଇଟମ୍ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରନ୍ତୁ, ଆଉ ମୁଁ ସିଓର ଆପଣଙ୍କୁ ରିପ୍ଲାଏ ଦେଇଦେବି। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ friends, thanks for your love, support and time.